ସେମିଫାଇନାଲରେ କିଏ ମାରିବ ପରବର୍ତ୍ତୀ ଏଣ୍ଟ୍ରି? ପାକିସ୍ତାନ ଆଗରେ ରହିଛି। ପାକିସ୍ତାନ ସିଧାସଳଖ ସେମିଫାଇନାଲରେ ଏଣ୍ଟ୍ରି ମାରିବ, ଜାଣନ୍ତୁ କେମିତି। ବିଶ୍ୱକପ୍ 2023 ଏକ ରୋମାଞ୍ଚକର ମୋଡ଼ରେ ପହଞ୍ଚିଛି। ଆୟୋଜକ ଭାରତ ସହିତ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟ ସେମିଫାଇନାଲରେ ସ୍ଥାନ ପାଇଛନ୍ତି। ବର୍ତ୍ତମାନ ସେ ସ୍ଥାନ ହାସଲ କରିବା ପାଇଁ ଆଉ ଏକ ଦଳ ବାକି ଅଛି, ଯେଉଁଥିପାଇଁ ପାକିସ୍ତାନ, ନ୍ୟୁଜିଲାଣ୍ଡ, ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ୍କୁ ଏବେ ସମସ୍ତେ ଅପେକ୍ଷା କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡ ଜବରଦସ୍ତ ଏଣ୍ଟ୍ରି ମାରିଥିବା ସତ୍ତ୍ୱେ ବି ଟିମ୍ର ଖରାପ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ତଥାପି ଦଳ ସେମିଫାଇନାଲ ରେସ୍ରେ ରହିଛି। ଏଥିସହିତ ପାକିସ୍ତାନ ଭଲ ପ୍ରଦର୍ଶନ କରି ଟପ୍ 5ରେ ନିଜର ସ୍ଥାନ ବଜାୟ ରଖିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସେମିଫାଇନାଲରେ ଚତୁର୍ଥ ସ୍ଥାନ କିଏ ହାସଲ କରିବ? ଆଫଗାନିସ୍ତାନର ଏହିପରି ରହିଛି ସମୀକରଣ। 8ଟି ମ୍ୟାଚ୍ରୁ ଆଫଗାନିସ୍ତାନ 8 ପଏଣ୍ଟ ପାଇଛି। ଯଦି ଦଳ ସେମିରେ ସାମିଲ ହେବାକୁ ଚାହୁଁଛି, ତେବେ ପ୍ରଥମେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ଜିତିବାକୁ ପଡ଼ିବ। କେବଳ ଜିତିବା ନୁହେଁ, ଏକ ଭଲ ବ୍ୟବଧାନରେ ଜିତିବାକୁ ପଡ଼ିବ। ଏଥିସହିତ ଦଳକୁ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନର ପରାଜୟ ଉପରେ ନିର୍ଭର କରିବାକୁ ପଡ଼ିବ। ଯଦି ଦୁଇଟି ଦଳ ମଧ୍ୟରୁ ଗୋଟିଏ ଦଳ ବିଜୟ ହାସଲ କରେ, ତେବେ ଭଲ ରନ୍ ରେଟ୍ ଥିବା ଦଳ ସେମିଫାଇନାଲରେ ଏଣ୍ଟ୍ରି ମାରିବ। ନ୍ୟୁଜିଲାଣ୍ଡ ସମ୍ମୁଖରେ ଇଂଲଣ୍ଡର ଚ୍ୟାଲେଞ୍ଜ ରହିଅଛି। ନ୍ୟୁଜିଲାଣ୍ଡ ମଧ୍ୟ 8 ପଏଣ୍ଟ ରହିଛି ଏବଂ ଇଂଲଣ୍ଡ ବିପକ୍ଷରେ ଏହି ଟିମ୍କୁ ଆଉ ଏକ ମ୍ୟାଚ୍ ଖେଳିବାକୁ ପଡ଼ିବ। ନିଜର ସ୍ଥାନ ପକ୍କା କରିବାକୁ ନ୍ୟୁଜିଲାଣ୍ଡକୁ ଶ୍ରୀଲଙ୍କାକୁ ପରାସ୍ତ କରିବାକୁ ପଡ଼ିବ। ଏଥିସହିତ ପାକିସ୍ତାନ ଏବଂ ଆଫଗାନିସ୍ତାନର ପରାଜୟ ଉପରେ ନିର୍ଭର କରିବାକୁ ପଡ଼ିବ। ପାକିସ୍ତାନର ପଲ୍ଲା କିନ୍ତୁ ଭାରି ରହିଛି। ସେମିଫାଇନାଲରେ ଦୌଡ଼ରେ ପାକିସ୍ତାନ ଆଗରେ ରହିଛି। 8 ପଏଣ୍ଟ ସହ ରନ୍ ହାରରେ ମଧ୍ୟ ପାକିସ୍ତାନ ଅଗ୍ରଣୀ ରହିଛି। ଦଳକୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ଏହା ଭଲ ରନ୍ ହାର ସହିତ ଜିତେ, ତେବେ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବାକୁ ଅତି ନିକଟର ହେବ। ଏଥିସହିତ ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନକୁ କେବଳ ଏକ ବିଜୟ ନୁହେଁ, ବରଂ ଏକ ବଡ଼ ବିଜୟ ହାସଲ କରିବାକୁ ପଡ଼ିବ। ଯଦି ଏହା ନ ହୁଏ, ତେବେ ସେମିଫାଇନାଲରେ ପାକିସ୍ତାନ ଚତୁର୍ଥ ଦଳ ହେବ। ଯଦି ଉଭୟ ଦଳ ହାରିଯାଆନ୍ତି, ତେବେ ପାକିସ୍ତାନ ସିଧାସଳଖ ଯୋଗ୍ୟତା ହାସଲ କରିବ।